ତ ଆଜି ଜଷ୍ଟ ଆରମ୍ଭ, ଏଇଟା ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। କାଲି ପାଖରୁ ବାରିପଦାରେ ମାହୋଲ ସୃଷ୍ଟି ହେବ ଏବଂ ଯେଉଁ ଶାସକ ଦଳ ଅଛି ତାର ଆପଣ ବି ଜାଣିପାରୁଥିବେ ତ ଛାନିଆରେ କ'ଣ ହେଲାଣି। ମାର ତ ଆମେ ଯେଉଁ ଜାଗାରୁ ବାହାରିବୁ ଭାବିଥିଲୁ, ସେ ଜାଗାରେ ବି ପ୍ରଶାସନ ଆମକୁ ବିରୋଧ କରିବା ସତ୍ତ୍ୱେ ବି ଜିଲ୍ଲାର ଯେଉଁ ଛାତ୍ରମାନଙ୍କର, ଯୁବକମାନଙ୍କର, ଯେଉଁ ମହିଳାମାନଙ୍କର ମୋ ପ୍ରତି ଯେଉଁ ସହଯୋଗର ମନୋଭାବ ଥିଲା, ତାହା ଆଜି ତାଙ୍କର ଯେଉଁ ଏଇ ମୋର ମାନେ ମୋର ଭଣ୍ଡୁର କରିବା ଯେଉଁ ନିଶା ଥିଲା ତାକୁ, ତାମାନେ ସେ ତାଙ୍କର ଭଣ୍ଡୁର କରିବା ନିଶାକୁ ଆମେ ଭଣ୍ଡୁର କରିଛୁ।
ଶାସକ କାଲି କହୁଛି ଯେଉଁ 100 100ରେ ଜିତିବ, ଗତକାଲି ର୍ୟାଲିରେ ବି କହିଥିଲେ, ତ ଏବେ କ'ଣ ରହୁଛି?
ଶାସକ ଦେଖନ୍ତୁ, ସେମାନେ 25 ବର୍ଷ ସରକାର କରିଛନ୍ତି। 25 ବର୍ଷର ସରକାର ପରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ଯାହାଫଳରେ କି ଗୋଟେ ଅଣରାଜନୈତିକ ସଂଗଠନର ଗୋଟେ ଯୁବ ପ୍ରତିଭା ଆଜି ଏଠି ମିଶିଲା ପରେ ଜିଲ୍ଲାର ପ୍ରତି ଏତେ ମାତ୍ରାରେ ଯେଉଁ ଯୋଗଦାନ କରିଛନ୍ତି, ତାହା ଜଣାପଡ଼ୁଛି ଯେ ଶାସକ ଦଳ ଜିତିବ କି ହାରିବ, ତାହା ଆଗେ ପରିବର୍ତ୍ତନ।
ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଅଭିବୃଦ୍ଧି ହେବ, ବିଜେପିର ସରକାର ଓଡ଼ିଶାରେ ହେବ ଏବଂ ବିଜୁ ଜନତା ସରକାର ଯିବ, ଭ୍ରଷ୍ଟ ଶାସନ ଅବସାନ ହେବ ଏବଂ ସମସ୍ତେ ଏଠି ଯେଉଁ ସରକାର ଆସିବ, ଆମେ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 1000 ଟଙ୍କା ପାଖାପାଖି ଅଧିକ ଚାଷୀର ସବୁ ଧାନ କିଣିବୁ, କଟନୀ ଛଟନୀ ହେବନି। ଆମେ 50,000 ଟଙ୍କାର ଭାଉଚର ଭଉଣୀମାନଙ୍କୁ ଦେବୁ, 25 ଲକ୍ଷ ଲଖପତି ଦିଦି ବନିବେ, ତା ପ୍ରକ୍ରିୟା ଆରମ୍ଭ ହେବ। ସେମାନେ ଫେରସ୍ତ ଦେବେ ନାହିଁ, 50 ଟଙ୍କା ନିଜ ଇନଭେଷ୍ଟମେଣ୍ଟ କରିବେ। ଏବଂ ଇଏ ହେଉଛି ଆମେ 100% ଜମିର ଜଳସେଚନ କରିବୁ, ଶୀତଳ ଭଣ୍ଡାର କରିବୁ, କୃଷି ଶିଳ୍ପ କରିବୁ, ପ୍ରୋସେସିଂ ୟୁନିଟ୍ କରିବୁ, ଶିଳ୍ପ କରିବୁ ଏବଂ ସମସ୍ତଙ୍କୁ କର୍ମନିଯୁକ୍ତି ଦେବୁ। ବେକାର ଯୁବକମାନଙ୍କୁ 5 ଲକ୍ଷ 5 ବର୍ଷ ଚାକିରି ଦେବୁ, ଖାଲି ଥିବା 7.5 ଲକ୍ଷ ପଦବୀ।